ସିଂହପୁର ପ୍ରାଥମିକ ଉନ୍ନୟନ ବୈଠକ। ଯାଜପୁର ବିଞ୍ଝାରପୁର ସିଂହପୁର ପଞ୍ଚାୟତ କାର୍ଯ୍ୟାଳୟରେ ସିଂହପୁର ପ୍ରାଥମିକ ଉନ୍ନୟନ ବୈଠକ ଅନୁଷ୍ଠିତ ହୋଇଯାଇଛି।
ସ୍କୁଲର ଟିଚର ଅଛନ୍ତି, ଯେଉଁମାନେ ଆମକୁ ସମୟ ଦେବେ, ସେମାନେ ମନିଟରିଂ କରିକି ମତାମତ ଦେବେ ଯେ କେଉଁଠି କ'ଣ ଅସୁବିଧା ହେଉଛି। ସେଟା ସରପଞ୍ଚଙ୍କ ପାଖରେ ଉପସ୍ଥାପନ ହେଲେ ସରପଞ୍ଚ ତାକୁ ବିଡ଼ିଓ ମାଧ୍ୟମରେ ହେଉ ବା ମ୍ୟାଡ଼ାମ ମନ୍ତ୍ରୀଙ୍କ ମାଧ୍ୟମରେ ହେଉ, ସେଟାକୁ ସମାଧାନ କରିବା, ପ୍ରଥମ କଥା। ଦ୍ୱିତୀୟ କଥାଟା ହେଉଛି, ଯେତେବେଳେ ଆମର ଏଇ ଯେଉଁ ଏମ୍ଇ ସ୍କୁଲ ବା ଏଲ୍ପି ସ୍କୁଲ ଆଙ୍କର ଷ୍ଟାଫକୁ ବର୍ତ୍ତମାନ କାହିଁକି ଡକା ହେଇନି, ଆମେ ଏଇ ବାବଦରେ ଆଲୋଚନା କରିବା। ଆଲୋଚନା କରି ଷ୍ଟାଣ୍ଡିଂ କମିଟି କରିସାରିଲା ପରେ ସବୁ ସ୍କୁଲର ଆମର ଯେଉଁ ସିଂହପୁର ପଞ୍ଚାୟତ ଭିତରେ
ଏହି ବୈଠକରେ ପଞ୍ଚାୟତର ବହୁ ବୁଦ୍ଧିଜୀବୀ ଓ ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
ମୁଁ ପଦ୍ମନାଭ ଦାସ, ଆମ ଘର ଏଇ ସିଂହପୁର। ମୁଁ ସରକାରୀ ଚାକିରିରେ ଥାଇ ରିଟାୟାର୍ଡ଼ କଲିଣି। ଆଜି ଇଞ୍ଜିନିୟର କାମ କରି ରିଟାୟାର୍ଡ଼ କରିଛି 2020, 2000 ମସିହାରେ। ଏବେ ଗାଁରେ ରହୁଛି। ତେଣୁ ଗାଁ କାମ ପାଇଁ ଆମେ ଇଣ୍ଟରେଷ୍ଟେଡ଼ ଏବଂ ଆମର ଏଇଥର ଯେଉଁ ଯୁବ ସରପଞ୍ଚ ହେଇଛନ୍ତି, ସିଏ ମଧ୍ୟ ଗାଁର ବହୁତ କାମ କରିବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ଆଜିକାର ମିଟିଂ ସେ ଡାକିଥିଲେ। ଏ ମିଟିଂରେ ବହୁତ କଥା, ବହୁତ ଲୋକ ହୋଇଥିଲେ, ବହୁତ କଥା ଆଲୋଚନା ହେଲା। ଆଗେ ପ୍ରଥମ ଷ୍ଟେପ୍ ସ୍ୱରୂପ ଶିକ୍ଷା କ୍ଷେତ୍ରଟାକୁ, ପ୍ରାଇମେରୀ ଶିକ୍ଷାକୁ ପ୍ରଥମ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ କମିଟି ଗୋଟେ, ଉପଦେଷ୍ଟା କମିଟି ଗୋଟେ, କାର୍ଯ୍ୟକାରୀ କମିଟି ଗଢ଼ା ହେଲା। ଏଥିରେ ବିଭିନ୍ନ ଲୋକ, ବିଭିନ୍ନ ବର୍ଗର ଲୋକଙ୍କୁ ନିଆଯାଇଛି। ସେମାନେ କାର୍ଯ୍ୟକାରୀ ସଭ୍ୟମାନେ, ସେମାନେ ବିଭିନ୍ନ ସ୍କୁଲ ବୁଲିବେ। ସେଠି ସୁବିଧା ଅସୁବିଧା, ପାଠପଢ଼ା, ପରିବେଶ, ଏ ସବୁକୁ ନଜର ଦେଇକି ସେ ଗୋଟେ ଆଉ ଥରେ ମିଟିଂ ଡକା ହେବ, ସିଏ ତାଙ୍କ ରିପୋର୍ଟ ଦେବେ।
ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। କେଉଁଠି ଶିକ୍ଷକ ଅଭାବ ତ କେଉଁଠି ଶିକ୍ଷକ ପାଠ ପଢ଼ାଉନାହାନ୍ତି। ଏଭଳି ସମସ୍ୟାକୁ ଦୃଷ୍ଟିରେ ରଖି ଏହି ଉନ୍ନୟନ କମିଟି ଗଠନ ହୋଇଛି।
ପଞ୍ଚାୟତ ଅଫିସ କାର୍ଯ୍ୟାଳୟରେ ଶିକ୍ଷା ସମ୍ବନ୍ଧୀୟ ନେଇକି ଏକ ବୈଠକ ପ୍ରସ୍ତୁତ କରାଯାଇଥିଲା। ଏଥିରେ ଥିଲା, ବୈଠକର ମୁଖ୍ୟ ଆଲୋଚନା ଥିଲା ସିଂହପୁର ଗ୍ରାମ ପଞ୍ଚାୟତ ପ୍ରାଥମିକ ଶିକ୍ଷା ଉନ୍ନୟନ ସମ୍ବନ୍ଧୀୟ। ଆମ ସ୍କୁଲର ଯେତେ, ସିଂହପୁର ପଞ୍ଚାୟତରେ ଯେତେ ସ୍କୁଲ ଅଛି, ସେ ସ୍କୁଲର ଆମେ କେମିତି ଡେଭଲପ୍ କରିବୁ, ତା'ର ଇନଫ୍ରାଷ୍ଟ୍ରକ୍ଚରର ବିକାଶ କେମିତି ହେବ, ପିଲାମାନେ କେମିତି ଉଚିତ ଶିକ୍ଷା ପାଇବେ, ସ୍କୁଲର ଯେଉଁ ଶିକ୍ଷକ ବା ସର୍ଟ ଅଛନ୍ତି ସେଟାକୁ ଆମେ କେମିତି ପୂରଣ କରିପାରିବୁ, ମଧ୍ୟାହ୍ନ ଭୋଜନର କ୍ୱାଲିଟି କେମିତି ଭଲ ରହିବ, ଏହିସବୁ ଦିଗ ଉପରେ ଆମର ଯେଉଁ କମିଟି ଗଠନ କରାଗଲା, ସେ କମିଟି ମନିଟରିଂ କରିବ। ପ୍ରତ୍ୟେକ ସ୍କୁଲକୁ 15 ଦିନରେ ଥରେ ଆମର ମନିଟରିଂ ଟିମ୍ ଯିବେ, ମନିଟରିଂ କରିବେ। ଯାହା ପ୍ରୋବ୍ଲେମ୍ ଥିବ, ଆମର ଯେଉଁ ଉପଦେଷ୍ଟା କମିଟି ଅଛି ସେଠି ସେମାନେ ଆସିକି ଜଣେଇବେ, ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସରପଞ୍ଚଙ୍କ ସମେତ ଏହି କମିଟିର ବିଭିନ୍ନ ସରକାରୀ ସ୍କୁଲକୁ ପାଠପଢ଼ା ସହିତ ଅନ୍ୟାନ୍ୟ ସମସ୍ୟା ତଦାରଖ କରିବେ।
ବର୍ତ୍ତମାନର ମାଧ୍ୟମିକ ଶିକ୍ଷାର ଶିକ୍ଷକ, କଲେଜର ଶିକ୍ଷକ ସମସ୍ତଙ୍କୁ ନେଇ ଏକ କମିଟି ଗଠନ କରାଗଲା, ଯେଉଁଥିରେ କି ସମସ୍ତ ଶିକ୍ଷକ ବନ୍ଧୁମାନେ ପଞ୍ଚାୟତର ସରପଞ୍ଚଙ୍କ ସହିତ ହାତ ମିଳାଇ ତାଙ୍କୁ ସହଯୋଗ କରି କେମିତି ପ୍ରାଥମିକ ଶିକ୍ଷାର ଉନ୍ନତମାନର ଶିକ୍ଷା ଦିଆଯିବ ଏବଂ ଶିକ୍ଷାକୁ ଏଠି ଗୁରୁତ୍ୱ ଦିଆଯିବ, ସେଇ କଥାକୁ ନେଇ ଏକ ଆଲୋଚନା କରାହେଲା ଏବଂ କମିଟି କରାହେଲା। ସେ କମିଟିରେ ସମସ୍ତେ ସହଯୋଗର ହାତ ବଢ଼ାଇଲେ ଏବଂ ଆଜି ଏ ସଭାଟି ସାଫଲ୍ୟମଣ୍ଡିତ ହେଲା।
ଏହି ବୈଠକରେ ସରପଞ୍ଚ ଶଶାଙ୍କ ଶେଖର ଖିଲାରଙ୍କ ନେତୃତ୍ୱରେ ବରିଷ୍ଠ ନାଗରିକ ପଦ୍ମନାଭ ଦାସ ସଭାପତିତ୍ୱ କରିଥିଲେ।
ମୁଁ ଶ୍ରୀ ଅଶୋକ କୁମାର ଧଳ, ସିଂହପୁର ଗ୍ରାମ ପଞ୍ଚାୟତ ଜଣେ ବାସିନ୍ଦା। ଏହି ଶିକ୍ଷା ବିଭାଗରେ ମଧ୍ୟ ବିଶେଷ ଭାବରେ ଆମେ ତାର ଉନ୍ନତିକରଣ ପାଇଁ, ତାର ସମ୍ବର୍ଦ୍ଧନା ପାଇଁ ବହୁତ ପ୍ରୟାସ ପ୍ରଚେଷ୍ଟା ନେଇଛୁ ଯେ ଆଜି ଯେ ପ୍ରକାର ଆସର ଗେଟ୍ ଟୁଗେଦର୍ ହେଇଛି ଏ ଶିକ୍ଷାକୁ କେନ୍ଦ୍ର କରି, ତ ଏଇଟା ୟୁନିକ୍ ଆଣ୍ଡ ଅନପ୍ରେସିଡେଣ୍ଟେଡ଼, କେବେ ଦେଖାଯାଏ ନାହିଁ କୌଣସି ସରପଞ୍ଚଙ୍କ ସମୟରେ। କିନ୍ତୁ ସବୁ ସରପଞ୍ଚ ଆମେ ସମସ୍ତେ ଇନଭଲ୍ଭ କରୁଛୁ। ଗ୍ରାମ ପଞ୍ଚାୟତର ଶିକ୍ଷାବିତ୍, ଶିକ୍ଷକ, ଶିକ୍ଷାନୁରାଗୀ ସମସ୍ତଙ୍କର ଇନଭଲଭମେଣ୍ଟ ଆଣ୍ଡ ପାର୍ଟିସିପେସନ୍ ଆମେ ମଧ୍ୟ ଏଠି କରିଛୁ। ସମସ୍ତେ ଅତ୍ୟନ୍ତ ସାଗ୍ରହେ, ସଶ୍ରଦ୍ଧରେ ଏଠାରେ ଯୋଗ ଦେଇଛନ୍ତି, ନିଜର ମୂଲ୍ୟବାନ ମତାମତ ମଧ୍ୟ ପ୍ରକାଶ କରିଛନ୍ତି। ଆମେ ବହୁତ ଆହ୍ଲାଦିତ ହୋଇଛୁ, ଆମେ ଅନୁପ୍ରାଣିତ ହୋଇଛୁ। ପରବର୍ତ୍ତୀ ଗୋଟେ ଫଲୋଅପ୍ ଆକ୍ସନ୍ ଆମେ ନେବାକୁ ମଧ୍ୟ ବହୁ ଭାବରେ ଆମେ ଏନର୍ଜାଇଜ୍ ହେଇଛୁ ଏବଂ ଇନ୍ସପାୟାର୍ଡ଼ ହେଇଛୁ।
ଏବଂ ବିଶେଷ ଭାବରେ ଆମର ଯୁବ ସରପଞ୍ଚ ଯେଉଁ ଶଶାଙ୍କ ଶେଖର ଖିଲାର ଯେଉଁ ଉପରେ ପଦକ୍ଷେପ ନେଇଛନ୍ତି, ତାହା ଅନନ୍ୟ ଏବଂ ଏହା ହିଁ ଉଦାହରଣ ହେବ। ଏ ପଞ୍ଚାୟତକୁ ସେ ଚାହୁଁଛନ୍ତି ସବୁ ବର୍ଗର ଲୋକ, କେବଳ ଏଇ ଶିକ୍ଷା କମିଟି ନୁହେଁ, ଭିଲେଜ କମିଟି ହେବ, ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ନିରାପତ୍ତା, କୃଷି ଏବଂ ପରିମଳ ଏବଂ ସ୍ତ୍ରୀ, ନାରୀ, ଇଏ ଶିଶୁ, ସମସ୍ତ ବର୍ଗର, ବୃଦ୍ଧ, ସମସ୍ତ ବର୍ଗର ସବୁ ଲୋକମାନେ ସୁଖ ସ୍ୱଚ୍ଛନ୍ଦ ରହିବେ, ଉନ୍ନତି ପଥରେ, ବିକାଶ ପଥରେ ଯିବେ, କଲ୍ୟାଣ ତାଙ୍କର ଲାଭ କରିବ। ପଞ୍ଚାୟତର ସବୁ ଦିଗ ଦେଇ ଗୋଟେ ସମନ୍ୱିତ ଡେଭଲପମେଣ୍ଟ ହେବ।
ଶିକ୍ଷାବିତ୍ କୃଷ୍ଣଚନ୍ଦ୍ର ଜେନା, ଘନଶ୍ୟାମ ଦାସ, ସତ୍ୟବ୍ରତ ପାଢ଼ୀଙ୍କ ସମେତ ପଞ୍ଚାୟତର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ପ୍ରାଥମିକ ଶିକ୍ଷା ଉନ୍ନୟନ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଆଉ ଜଣେ ଛାତ୍ର ପାଇଁ ପ୍ରାଥମିକ ଶିକ୍ଷା ହେଉଛି ଅପରିହାର୍ଯ୍ୟ।
ହଁ, ମୁଁ ହେଉଛି ଡକ୍ଟର ପଦ୍ମଚରଣ ଧଳ, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଅର୍ଥନୀତି ବିଭାଗ, ଖରସ୍ରୋତା ମହାବିଦ୍ୟାଳୟ। ମୁଁ ଆମ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ ଅଧ୍ୟାପନା କରି ଆମ ଗାଁ କଲେଜରୁ ଅବସର ଗ୍ରହଣ କରିଛି। ମୋର ଶିକ୍ଷା ବାବଦରେ ବହୁତ ଅନୁଭୂତି ହାସଲ କରିଛି। ଆଉ ଆଜି ଯେଉଁ ସଭାଟି ଆହୁତ ହୋଇଥିଲା, ଆମର ଗାଁର ଯୁବ ସରପଞ୍ଚ ଶ୍ରୀଯୁକ୍ତ ଶଶାଙ୍କ ଶେଖର ଖିଲାର ଗାଁରେ କିଛି ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ସେ ପ୍ରଥମେ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଆମ ଗାଁରେ ଯେଉଁ ଏଲିମେଣ୍ଟାରୀ ଏଜୁକେସନ୍ ସିଷ୍ଟମ୍ ବର୍ତ୍ତମାନ ଅଛି ବା ପ୍ରାଥମିକ ଶିକ୍ଷା ଅଛି, ସେ ପ୍ରାଥମିକ ଶିକ୍ଷାରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବହୁତ ଅବହେଳିତ ଅବସ୍ଥାରେ ଅଛନ୍ତି। କାରଣ ବହୁତ ଗୁଡ଼ିଏ ସ୍କୁଲକୁ ଅନୁଧ୍ୟାନ କରି ଆମେ ଦେଖିବାକୁ ପାଇଲୁ ଯେ କେଉଁଠି ଶିକ୍ଷକର ଅଭାବ ଅଛି, କେଉଁଠି ଇନଫ୍ରାଷ୍ଟ୍ରକ୍ଚର ଅଭାବ ଅଛି, କିନ୍ତୁ ସେଗୁଡ଼ା କେମିତି ପୂରଣ କରାଯିବ ଏବଂ କି ପ୍ରକାର ଅସୁବିଧା ଅଛି, ତାକୁ କେମିତି ଗୋଟେ ପ୍ରାଇଭେଟ୍ ସେକ୍ଟର ଅର୍ଗାନାଇଜେସନ୍ ଦ୍ୱାରା ପରିଚାଳିତ ହେଉଥିବା ଶିକ୍ଷା ବ୍ୟବସ୍ଥା ସହିତ କମ୍ପିଟ୍ କରାଯାଇପାରିବ, ସେ ବାବଦରେ କ'ଣ ସବୁ କାର୍ଯ୍ୟ ବା ପଦକ୍ଷେପ ନେବା ଦରକାର, ସେ ବାବଦରେ ଆଲୋଚନା ହେଲା।
ମୋ ନାମ ଶ୍ରୀ କୃଷ୍ଣଚନ୍ଦ୍ର ଜେନା। ମୋ ଘର ଏଇ ସିଂହପୁର ଏବଂ ମୁଁ ସିଂହପୁର ପ୍ରାଥମିକ ବିଦ୍ୟାଳୟର ଜଣେ ଅବସରପ୍ରାପ୍ତ ଶିକ୍ଷକ। ତେଣୁ ମୁଁ ଯାହା ଅଙ୍ଗେ ଲିଭେଇଥିବା କଥା, ଆଜି ଏଇ ଆମର ଉଦୀୟମାନ ଯୁବକ ସରପଞ୍ଚ ସେ ଆମମାନଙ୍କୁ ଡାକିଥିଲେ ଏବଂ ଆମେ ଯେଉଁ ସବୁ ଅସୁବିଧା ସୁବିଧା ତାଙ୍କୁ ଦର୍ଶେଇଛୁ ଏବଂ କ'ଣ କଲେ ୟାର ତ୍ୱରାନ୍ୱିତ ହେବ ଏବଂ ସରକାରର ଆଭିମୁଖ୍ୟ ବା ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ର ସେ ଆମମାନଙ୍କୁ ସଚେତନ କରାଇଲେ ଏବଂ ଯାହା ଗୋଟେ କମିଟି ଗଠନ ହେଲା। ଆମର ଏଥିରେ କଲେଜ ସ୍ତରରୁ ସବୁ ବହୁ ଶିକ୍ଷା ସହଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରେ ଏବଂ କେମିତି କାର୍ଯ୍ୟକାରୀ ହେବ ସେଇଟା ମାନେ ସେମାନଙ୍କୁ ଆମେ ପ୍ରେରଣା ଦେଇଛୁ। ଯାହା ହଉ, ସେମାନେ ଆମ କଥା ଗ୍ରହଣ କରି ଗୋଟେ କମିଟି ଗଠନ କରିଛନ୍ତି।
ମୋ ନାଁ ପ୍ରଦୀପ କୁମାର ଜେନା। ମୁଁ ଆମ ଘରେ ସିଂହପୁର। ମୁଁ ନିକଟରେ ଓଳିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛି। ଆଜି ଯେଉଁ ବୈଠକ ହେଇଥିଲା ଆମ ସିଂହପୁର ପଞ୍ଚାୟତରେ, ଏକ ଐତିହାସିକ ବୈଠକ କହିଲେ ଏଇଟା ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ ଯେଉଁ ସରକାରଙ୍କର ଯେଉଁ ଶିକ୍ଷା ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳନା ହୋଇପାରୁନାହିଁ, ଏଠି ଆମ ଗ୍ରାମର ଉଦୀୟମାନ ସରପଞ୍ଚ ଶ୍ରୀଯୁକ୍ତ ଶଶାଙ୍କ ଶେଖର ଖିଲାର ନିଜସ୍ୱ ଯେଉଁ ଚିନ୍ତାଧାରାରେ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଯେ ସର୍ବାଗ୍ରେ ପ୍ରାଥମିକ ଶିକ୍ଷାକୁ ସେ ସ୍ଥାନ ଦେଇଛନ୍ତି ଏବଂ ତଦନୁସାରେ ଆମର ଯେଉଁ ଗ୍ରାମର ଶିକ୍ଷକ, ଶିକ୍ଷାବିତ୍, ବରିଷ୍ଠ ଶିକ୍ଷକ ଏମାନଙ୍କୁ ଡାକିକି ସେ ଯେଉଁ ସଭାଟି କରିଥିଲେ ଏବଂ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗୋଟେ ପରିଚାଳନା କମିଟି ଗଠନ କରିବା ଏବଂ ସେ ପରିଚାଳନା କମିଟି ଗଠନ ସହିତ ଗୋଟେ ଉପଦେଷ୍ଟା କମିଟି ଗଠନ କରିବ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।